ରାଜ୍ୟରେ ପ୍ରଶ୍ନପତ୍ର ଭାଇରାଲ ନେଇ ଗୋଟେ ର୍ୟାକେଟ୍ ସକ୍ରିୟ ଅଛି ବୋଲି ଏକଥା କାହାକୁ ଅଛପା ନାହିଁ। ଆଗରୁ ଏ ନେଇ ଗୋଟେ ର୍ୟାକେଟ୍କୁ ମଧ୍ୟ ପୋଲିସ ଧରିସାରିଛି। ତେବେ ଯାହା ଉପସଭାପତି କହୁଥିଲେ କି ଯେଉଁ ଷାଣ୍ମାସିକ ପରୀକ୍ଷାର ରେଜଲ୍ଟର କୌଣସି ୱେଟେଜ୍ ନାହିଁ, ୱେଟେଜ୍ ଯଦି ନାହିଁ ତେବେ ପରୀକ୍ଷା କାହିଁ ହେଉଛି? ଏବଂ ଦ୍ୱିତୀୟ କଥା, ଯେତେବେଳେ ଆମେ କପି ମୁକ୍ତ ପରୀକ୍ଷା ପରିଚାଳନା କରିବା ପାଇଁ ପ୍ରିପାରେସନ୍ କରୁଛେ, ସେତେବେଳେ ପ୍ରଶ୍ନପତ୍ର ଭାଇରାଲ କେଉଁଠି ନା କେଉଁଠି ପ୍ରତିଟି ପରୀକ୍ଷାର୍ଥୀ ଏବଂ ପ୍ରତିଟି ଅଭିଭାବକ ମନରେ ଗୋଟେ ଗଭୀର ଚିନ୍ତା ସୃଷ୍ଟି କରୁଛି କି ଯଦି ପ୍ରଶ୍ନପତ୍ର ଭାଇରାଲ ହେଇଛି ତେବେ ମୁଁ ଯେଉଁଭଳି ପରୀକ୍ଷା ପ୍ରସ୍ତୁତି କରିଛି ସେଥିରେ କେଉଁଠି ନା କେଉଁଠି ମୋର ମାର୍କିଂ ବୋଧହୁଏ କମ୍ ହୋଇଯାଇପାରେ। ଅର୍ଥାତ୍ ଇଏ କେଉଁଠି ନା କେଉଁଠି ଗୋଟେ ମାନସିକ ଆଘାତ ଦେଉଛି ପରୀକ୍ଷାର୍ଥୀ ଏବଂ ପରୀକ୍ଷାର୍ଥୀଙ୍କ ସହିତ ଯେଉଁମାନେ ଅଭିଭାବକ ଅଛନ୍ତି। ଆମେ ବୋର୍ଡ଼ କାର୍ଯ୍ୟାଳୟ ବାହାରେ ଅଛୁ। ଇଏ ହେଉଛି ବୋର୍ଡ଼ ସଭାପତିଙ୍କ କାର୍ଯ୍ୟାଳୟ। ଏଇ ବୋର୍ଡ଼ ହିଁ ଓଡ଼ିଶାରେ ଯେଉଁ ପରୀକ୍ଷା ରହୁଛି, ପ୍ରଥମଠୁ ନେଇ ଦଶମ ଯେଉଁ ହାଇସ୍କୁଲ ପରୀକ୍ଷା ରହୁଛି, ତାକୁ ପରିଚାଳନା କରୁଛି। ଆପଣ ଚିନ୍ତା କରନ୍ତୁ, ପ୍ରଶ୍ନପତ୍ର ବୋର୍ଡ଼ ଛପାଉଛି, ହେଲେ ପ୍ରଶ୍ନପତ୍ର ବୋର୍ଡ଼ ଛପେଇଲା ପରେ ଯଦି ସେଇ ପ୍ରଶ୍ନପତ୍ର ଭାଇରାଲ ହେବ ତେବେ ଉତ୍ତରଦାୟିତ୍ୱ ବୋର୍ଡ଼ ରହିବ ନା ଯେ ପ୍ରଶ୍ନପତ୍ରଟି ଭାଇରାଲ କାହିଁକି ହେଉଛି? ଏବଂ ଏ ନେଇ ସଭାପତି ମଧ୍ୟ ଉତ୍ତର ରଖିବା ଦରକାର। ଆମେ ସିଧାସଳଖ ତାଙ୍କ ସହ ଯୋଗାଯୋଗ କରିବାକୁ ଚେଷ୍ଟା କରିବା। ତେବେ ବର୍ତ୍ତମାନ ସଭାପତି ଯେହେତୁ ଉପସ୍ଥିତ ନାହାନ୍ତି, ତେଣୁ ଆମେ ତାଙ୍କ ପ୍ରତିକ୍ରିୟା ନେଇପାରୁନୁ। ତେବେ ଏ ବିଷୟରେ ବର୍ତ୍ତମାନ ଯାହା ଆମକୁ ସୂଚନା ମିଳୁଛି କି ପ୍ରଶ୍ନପତ୍ର ଭାଇରାଲ ନେଇ ବର୍ତ୍ତମାନ ଗୋଟିଏ ବୈଠକ ବସିଛି ଏବଂ ଏ ବୈଠକରେ ତାଙ୍କର ଆଲୋଚନା ଚାଲିଛି କି ପ୍ରକୃତରେ ଯେଉଁ ପ୍ରଶ୍ନପତ୍ର ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି ସେ ପ୍ରଶ୍ନପତ୍ର ପ୍ରକୃତରେ ଭାଇରାଲ କି ନାହିଁ। ଏବଂ ଯେଉଁ କଥା ଉପସଭାପତି ପୂର୍ବରୁ କହିଥିଲେ କି ପ୍ରଶ୍ନପତ୍ର ଭାଇରାଲ ନେଇ ଆମ ପାଖରେ କୌଣସି ଖବର ନାହିଁ। ପରୀକ୍ଷା ଆରମ୍ଭରୁ ପରୀକ୍ଷା ଶେଷ ପର୍ଯ୍ୟନ୍ତ ଯଦି ବୋର୍ଡ଼ର ପ୍ରଶ୍ନପତ୍ର କେଉଁଠାରେ ଭାଇରାଲ ହେଉଛି ତେବେ ବୋର୍ଡ଼ ଏକଥା ଜାଣି ରଖିବା ଦରକାର କି ଗୋଟେ ସରକାରୀ ବ୍ୟବସ୍ଥା ଭିତରେ ଗୋଟେ କନଫିଡେନ୍ସିଆଲ ଡକୁମେଣ୍ଟ ଅର୍ଥାତ୍ ପ୍ରଶ୍ନପତ୍ର ଭଳି ଜିନିଷଟି ଲିକ୍ କାହିଁକି ହେଉଛି, ଆଉ ଯଦି ଲିକ୍ ହେଉଛି ୟାର ଗୋଟିଏ ସାଇବର ସିକ୍ୟୁରିଟି ଆବଶ୍ୟକ। ତେଣୁ ଏ ନେଇ ମଧ୍ୟ ବୋର୍ଡ଼ ଗୋଟେ ଷ୍ଟ୍ରିକ୍ଟଲି ଆକ୍ସନ୍ ନେବା ଦରକାର ଏବଂ ଯେଉଁମାନେ ଭାଇରାଲ କରିଛନ୍ତି ସେମାନଙ୍କ ବିରୁଦ୍ଧରେ ମଧ୍ୟ କଠୋର ପଦକ୍ଷେପ ନେବା ଦରକାର। ତେବେ ବୋର୍ଡ଼ ଉପସଭାପତି କହିବା କଥା କି ଆମେ ପ୍ରଶ୍ନପତ୍ର ଛପେଇଲୁ, ଆମେ ଡିଓଙ୍କୁ ଦେଲୁ, ଡିଓଙ୍କ ଦାୟିତ୍ୱ, କିନ୍ତୁ ପ୍ରଶ୍ନପତ୍ର ଭାଇରାଲ ହେଲେ ମଧ୍ୟ ବୋର୍ଡ଼ର ଗୋଟେ ଉତ୍ତରଦାୟିତ୍ୱ ରହୁଛି। ତେଣୁ ପରବର୍ତ୍ତୀ ସମୟରେ
ଭାଇରାଲ ହୋଇଛି, ଏହି ଘଟଣା ଦେଖିବାକୁ ମିଳିଛି। ଧନ୍ୟବାଦ।